ତୁ ବି ତ ସେ କାମିକା ଭଳିଆ ହିଁ କରୁଛୁ, କିଛି ଗପୁନୁ କିଛି ନାହିଁ।
ଏ ଭିଡ଼ିଓ କଲାଣି।
କ'ଣ କରୁଛୁ ବେ?
ଦାଗ ଭଳିଆ ହେଇଛି କାମ।
କ'ଣ?
ମୁଁ କହିଲି, କାମ କରେ ଯିଏ କାମିକା, ସର୍ଜରୀ କରେ ଯେ ସର୍ଜନ, ଅପରେସନ କରେ ଯେ ଅପରେଟର କାହିଁକି ନୁହଁ କହୁନୁ?
କାହିଁକି ନା ସେ ଅପରେଟ୍ କରୁନି।
ଆଉ କ'ଣ କହୁଛୁ?
ଅପରେସନ୍ କରୁଛି ସେ।
କ'ଣ ମୁଁ କିଛି ବୁଝିପାରୁନି। ତୋ କଥାରେ କିଛି ତାଳ ତଙ୍କ ବାଡ଼ କଥା ଜଣାପଡୁନି।
ନେ, ଏ ପଡ଼ିଗଲା। ଏଠି ପକେଇନୁ?
ସବୁ ଏଠି ପଡୁଛି।
କାଇଁ ନାହିଁ।
ଦେଖାଯାଉଥାନ୍ତା କଣ?
ନଖ ଫଖ ମାରିପାରିବିନି।
ସେପଟା କହୁଛ?
କୋଉପଟା?
ସେ କଡ଼ଟା।
ଏପଟଟା?
ହୁଁ। ଏମିତି ହେଲେ ଗୋଟେ ପ୍ରକାର।
ବାହାଘର ବେଳେ ବାଇଗଣ ରୁଆ, ସେଇଟା କେବଳ ଆପ୍ଲିକେବୁଲ୍ ଆମ ପାଇଁକି, ବିଶେଷ କରି ମୋ ଭାଇ ପାଇଁକି। 2 ଦିନ ହେଲାଣି ମୁଁ କହୁଛି, ଧନ ଟିକେ ଲଗେଇଦେ, କିନ୍ତୁ ନାଇଁ। ତତେ କହିଥିଲି, ଏଇ ତତେ କହିଥିଲି ଡ୍ରେସ୍ ପିନ୍ଧିକି ଆସିବୁ ବୋଲି। ତତେ କହିଥିଲି ନା ନାଇଁ ଡ୍ରେସ୍ ପିନ୍ଧିକି ଆସିବୁ? ପଳେଇ ଆସିଛି ଗୋଟେ ବିନା ଡ୍ରେସ୍ରେ। ସବୁବେଳେ ତୁ ହିଁ ମୋର ବାହାର କରିଥାଉ ଏମିତି ନା, ଆଜି ତୋର ହବ। ଦେଖା ଟିକେ ତୋ ବଦନ ଦେଖା। କାହିଁ ଡ୍ରେସ୍ ପିନ୍ଧିକି ଆସିନୁ ତୁ? ହାଁ?
ର, କହ ବେତାଳ କହ।
କହ ବେତାଳ।
ମାଣ୍ଡୁ ତତେ କାହିଁକି ଛାଡ଼ିକି ଗଲା?
କ'ଣ ମାଣ୍ଡୁ ଖାଇବୁ? ଖାଇବୁ, ମାଡ଼ ଖାଇବୁ। ର, ମନ ଶାନ୍ତି ହେଲାନି, ଗୋଟେ ଡାଇଲଗ ମାରୁଥିଲୁ, ଆଉ ଗୋଟେ ଡାଇଲଗ ମାରୁଛୁ।
କୋଉ ଡାଇଲଗ? କହ ବେତାଳ କହ।
ଭାଇ, ତୋ ପେଟଟା ଦେଖାଯାଉଛି।
ହେ ଭଗବାନ। କହ ବେତାଳ କହ, ତୋ ମାଣ୍ଡୁ ତତେ କାହିଁକି ଛାଡ଼ିକି ଗଲା?
ଲଗା ଲଗା, ଲାଇଟ୍ ଲଗା। ପଇସା ନଉଛି ହାଡ଼େ ହାଡ଼େ, କାମ ନାହିଁ କିନ୍ତୁ। ଲଗା ସେଠି।
ତୁ ବାସନ ମାଜୁଛୁ, ବେଶୀ କଥା କହୁଛୁ ଆସିକି।
ଆଉ କହିହେବନି, ପଜ୍ କରିଦେବି। ମୋ ବେଜତି ମୁଁ ନିଜେ କରିବି ନା କ'ଣ?
ଦେଖି ଦେଖି।
ଆଉ କ'ଣ କହ? ଏଇ, ଆଉ କ'ଣ କହ?
ଗାଧେଇଛୁ?
ତୁ ଗାଧେଇଛୁ 3 ଦିନ ହେଲାଣି।
ତୁ ତ
ବିଚାରା ଛୁଆଟା ଆଜି ଘୋଡ଼ି ହେଇ ହେଇ ଦିନ ଗଲା। ହଁ, ନେ ନେ, କାମ କର, ଆଡ଼େ ପାମ୍ପଡ଼ ଖା।
ବାସନ ମାଜୁଛୁ?
କାମ କର, ପାମ୍ପଡ଼ ଖା।
ଭଲ ଦେଖାଯାଉନି କାଇଁ?
ନେ ପାମ୍ପଡ଼ ଖା, ଭଲ ଦେଖାଉନି। ମୋ ଭଳିଆ ନାନୀ ପାଇବୁ? ଖୁଆଇ ଯାଉଛୁ କାମ କଲାବେଳେ।
ଭାଗ୍ୟରେ ଥିଲେ କେତେ କ'ଣ ମିଳିବ, ତୁ କ'ଣ?
ଭାଗ୍ୟରେ ଥିଲେ ପାମ୍ପଡ଼ ବି ମିଳିବ, ଦେବିନି?
ଭାଗ୍ୟରେ ନାହିଁ ମୋର।
ମୁଣି।
ଟାଣି ନେଇଯାଉଥିଲୁ କାହିଁକି ମୁଁ?
ଖା ଖା ଖା।
ତୁ କ'ଣ ହେଇଯାଉ ଖାଉଛୁ?
ହୁଁ, କ'ଣ? ଗୋଟେ ପାଟିରେ ଯାଉଛି, ଗୋଟେ ଦାଢ଼ିରେ ବାଜୁଛି। ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କି ଆପଣମାନେ ଆପଣଙ୍କ ଫ୍ୟାମିଲି ସହ, ପୁରା ଫ୍ୟାମିଲି ସହ ଖୁସିରେ ଦିୱାଲିଟାକୁ ସେଲିବ୍ରେଟ୍ କରୁଥିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏଇ ଦିୱାଲିରେ ଆପଣଙ୍କ ପରିବାରକୁ ସବୁ ଖୁସି ସମୃଦ୍ଧି ଆସୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଲାଇଫରେ ସକ୍ସେସଫୁଲ୍ ହୁଅନ୍ତୁ, ଭଲରେ ରୁହନ୍ତୁ। ତ ଅବଭିୟସଲି ଆଜିର ବ୍ଲଗ୍ଟା ଦିୱାଲି ଉପରେ, ଆମେ କେମିତି ସେଲିବ୍ରେଟ୍ କରୁଛୁ ତା ଉପରେ। ଆଶା ଆପଣମାନେ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆଉ ଭିଡ଼ିଓଟାକୁ ମନ ଭରି ଏନ୍ଜୟ କରନ୍ତୁ।
ସେଇ ଯୋଉ ଗ୍ୟାସରେ ସେଇ ଇଏରେ ଛାତ ଉପରେ କରିବାକୁ ଭାରି ଇଚ୍ଛା ଥିଲା, ସେ ଫୁଲ ହେଇକି ସରିବାକୁ ବସିଲାଣି, ଶୀତ ଦିନ ଆରମ୍ଭ ହେଲାଣି, ଦେଖିଲା ବେଳକୁ ଆମର ଯୋଗାଡ଼ ଯନ୍ତ୍ର ହେଇପାରୁନି।
କ'ଣ ଏ ଯେଉଁ ଭୋଜି କରିବା କରିବା, ମୋର ବି ଭାରି ଇଚ୍ଛା, କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ମଟନ୍ ହେବ କି ଚିକେନ୍ ହେବ, କ'ଣ ହେବ?
ନାଇଁ, ମଟନ୍ ହବ।
ବାପୁ ଖାଇବନି ମଟନ୍।
ବାପ ପାଇଁ ସାଧାରେ କ'ଣ ଟିକେ ସୋୟା ବଡ଼ି କରିଦେବା ଆଉ।
ସୋୟା ବଡ଼ି ସେ ଚିକେନ୍ ଖାଇବ, ସୋୟା ବଡ଼ି ଖା ତୁ।
ଇଏ ମନେ ପଡୁନି ମୋର।
ବିଜି ଲୋକ, ବଡ଼ ଲୋକ, ଦେଖ ଚାହାଁଆଡ଼େ ସେମିତି ଭକୁଆ ଭଳିଆ ଦେଖାଯାଉଛି, ଚାହିଁଲେ ହେଲେ ହିରୋ ଭଳିଆ ଦେଖାଯାଉଛି।
ହଉ କହ କହ, କ'ଣ କହୁଥିଲୁ?
ବିଜି ଲୋକ, ବଡ଼ ଲୋକ, ରାତି 8ଟା 8:30 ବେଳେ ଗାଧେଇକି ଆସୁଛନ୍ତି।
ନା ନା, ଗାଧେଇଛି କୋଉଠି ମୁଁ?
ଅଗାଧୁଆ ଅଛୁ ଆଜି ଦୀପାବଳି ଦିନରେ?
ଆରେ ନାଇଁ, ସକାଳେ ସକାଳ 8ଟା ବେଳେ ଗାଧେଇଛି।
ମା କୁହ, ହେଲେ ଗାଧେଇକି ଆସିଛି ନା ନାଇଁ?
ନାଇଁ ନା, ମୁଁ ଧୋଇ ଦେଇକି ଆସିଲି ଗୋଟେ ଫ୍ରେଶ ଲାଗିବ ବୋଲି। ମୁଁ ଥରେ ଗାଧାଏ ଆଉ ଥରେ ମୁଁ ଥରେ ଗାଧାଏ ସକାଳେ, ଆଉ ଥରେ ଫ୍ରେଶ ହୁଏ, ମାନେ ଆରେ ବ୍ରାହ୍ମଣ ପିଲା, ପୂଜା ପୂଜି ଆମର ଇଏ, ଆଉ ମୁଁ ରାତିରେ ଗାଧେଇବ ଦିନ ସାରା ଅଗାଧୁଆରେ, ବାପରେ ବାପ।
ହଁ, ପୂଜା କରିବୁ ଧୋଇ ଦେଇ ହେଇକି ବସିବୁ କେଡ଼େ।
ନାଇଁ ନା।
ସବୁବେଳେ ଶୀତ ଦିନରେ ବି ଖାଲି ଦେହ ହେଲା, ଖାଲି ତ ଗରମ ଖାଇଯାଉଛି। ଆଉ କିଛି କହିବ?
କିଛି
ଆଁ, କ'ଣ କହୁନ?
କିଛି କହିପାରୁନି।
ବହୁତ ଦିନ ପରେ ମା ହାତ ରନ୍ଧା ଆମେ ଖାଇବାକୁ ଯାଉଛୁ। ମାର ଦେହ ଭଲ ନଥିଲା, ମୋ ମା ପାଇଁ। ମା ଝିଅଙ୍କର ମୁହଁ ଟିକେ ଦେଖା।
ଅସନା ହେଇଛି, ଅସନା।
କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କୁହ, କହୁନା।
କହିବି।
ଆଉ ସବୁ ଭଲ? ଆଁ, ମୁଁ କେତେ ଘଣ୍ଟା ଲଗାଉଛି ତରକାରୀ କରିବାକୁ ମାସେ? ଆଁ, ଆଉ କରିବିନି ଲୋ ଧନ ରୋଷେଇ।
ମାସି।
ରୋଷେଇ କରିବିନି ଆଉ। ଆଳୁ ପକେଇଲନି?
ସରୁ ସରୁ ଭଳିଆ ହେଇଯିବ।
ନାଇଁ, ହବନି ହବନି। ଆଳୁ ପକେଇଛ?
ହୁଁ।
ହଁ, ପନିର ଦିଅ। କାଇଁ ଏମିତି ହଉଛୁ? ଭିଡ଼ିଓ ମୁଁ କରୁଛି ଜାଣିଛୁ ନା ଜାଣିନୁ? ତୋର ଏଇ ଭିଡ଼ିଓରେ ତୋର ଶହେ ଶହେରେ ବେଜତି ହେଇଛି, ଶହେ ଶହେରେ। ଭିଡ଼ିଓରେ ତୁଇ ମୋର ଏ କରିଥାଉ।
ଭିଡ଼ିଓ କରୁଛୁ ନା କଣ? ଫଟୋ ଉଠେଇବା।
ଫଟୋ ଉଠଉଛି ବା, ପୋଜ୍ ଦେ।
ଏମିତି କଣ ଉଠଉଛୁ? କାଇଁ ସିଧା କଲୁ ଫୋନ, ବୁଲେଇଲୁ। ହଁ ଉଁ।
ଦେଇ ଦେଇଛି।
ଦେଇ ଦେଇଛି ଆସନ ନମ କହୁଛ ପୁଣି।
କ୍ୟାମେରାମ୍ୟାନକୁ ସେପଟକୁ ଛାଡ଼।
ହଁ, ସେଇ ଆସୁନୁ।
ଇଏ ନ ଦେଇକି ଗନ୍ଧ।
ଗନ୍ଧ ପୁଷ୍ପ।
ମାକୁ ଛାଡ଼ିବ।
ଏମିତି ପାଣି ହାତ କରିକି କରିକି। ଗୋଟେ ପୁଅ ନାହିଁ କି ବରଦାନ ମୋର। ହେଇଗଲା।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୀ ଯାଅ।
ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗୟା ଯାଅ, ପୁରୀ ଯାଅ।
22 ପାହାଚରେ ଗଡ଼ ଗଡ଼ ଥାଅ।
22 ପାହାଚରେ ଗଡ଼ ଗଡ଼। ବସେଇଲା ଏଠି ବସିଲି, ସେଠୁ ଖୁଆଇଦେଲା। ଚାରି ଛଅ ଗୁଣ୍ଡା ଖଣ୍ଡେ ଖୁଆଇଛି ପୁରା ଭଲସେ ଗୋଳେଇ ଗାଳେଇ ଚକଟି ଚକଟି କୁଦମ ଭଳିଆ।
ଶାନ୍ତି ଲାଗିଲାନି?
ହଁ।
ମା ଖୁଆଇଲା ଭଳିଆ ଖାଇ।
ପେଟ ପୁରିଗଲା, ହଁ। ପେଟ ପୁରିଗଲା, ନହେଲେ ତ ମୁଁ ସେତିକି ବେଳେ ହେଇଥାନ୍ତା, ଆଉ ଟିକେ ବାସ୍ନାଟା ପାଇଛି।
ଜିରା ଫୁଟଣ ଟିକେ।
ତ ଫାଇନାଲି ପନିର କାଇଁ? ପନିର ଦେଖାଯାଉନି କଣ? ଆଳୁ।
ଘୋଡ଼େଇ ହେଇଯାଇଛି, ଘୋଡ଼ି ହେଇଯାଇଛି, ପ୍ରବଳ ଅଛି।
ପୁରୀ, ଡାଲମା।
ମୁଁ ଯାଉଛି, ଏ ଔଷଧ ତୁମର ଅଛି।
ଏବେ ମୁଁ ଖାଇବା ଟାଇମ୍ ହେଉଛି ରାତି 12ଟା। ପୂଜାପୂଜି ସାରି ସବୁ ସରିଯାଇଛି। ବାସ୍, ଭଗବାନ ମୋତେ ଶକ୍ତି ଦିଅନ୍ତୁ, ମୁଁ ଆଜି ଭିଡ଼ିଓଟା ଏଡ଼ିଟିଂ କରି କାଲି ସକାଳ 8ଟା କି 9ଟା କି 10ଟା ପାଇଁ ସ୍କେଡ୍ୟୁଲ୍ କରିପାରେ। ଭଗବାନ ମୋତେ ଶକ୍ତି ଦିଅନ୍ତୁ, କିନ୍ତୁ ଲାଗୁନି। ଦେଖାଯାଉ ଯାହା ହଉ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁକି ମୋ ସହ ଏମିତି କନେକ୍ଟ ହେଇକି ରହିଥାନ୍ତୁ। Bye bye.